ଲକଡାଉନ ସମୟରେ ବଞ୍ଚିବାର ରାହା ଦେଖାଇଛି ବିଦେଶୀ ଫଳ ଡ୍ରାଗନ। ଡ୍ରାଗନ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ ଡ୍ରାଗନ ଚାଷୀ ବୈଷ୍ଣବ। ମାତ୍ର 20 ଡିସିମିଲ ଜାଗାରେ ଡ୍ରାଗନ ଚାଷ କରି ବାର୍ଷିକ ରୋଜଗାର କରୁଛନ୍ତି 5 ଲକ୍ଷ ଟଙ୍କା। କଳାହାଣ୍ଡି ଜିଲ୍ଲାର 22 ବର୍ଷର ଯୁବଚାଷୀ ବୈଷ୍ଣବ ସାହୁ ଆରମ୍ଭ କରିଛନ୍ତି ଡ୍ରାଗନ ଚାଷ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବିଦେଶରେ ରହିଛି ଡ୍ରାଗନ ଫଳର ବେଶ୍ ଚାହିଦା ସାଙ୍ଗକୁ ଆକାଶ ଛୁଆଁ ଦର। ତେବେ ଏହି ଡ୍ରାଗନ ଫଳରେ ଔଷଧୀୟ ଗୁଣ ରହିଥିବା ଯୋଗୁଁ ଭାରତରେ ଏହି ଫଳର ଚାହିଦା କେଜି ପିଛା ରହିଛି 500 ଟଙ୍କା ପାଖାପାଖି। ବର୍ତ୍ତମାନ ଏହି ଫଳକୁ ଅମଳ କରିବା ସହ କେଜି ପ୍ରତି 300 ଟଙ୍କାରେ ବିକ୍ରି କରୁଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାଙ୍କେଲି ଗାଁର ଯୁବଚାଷୀ ଜଣକ। କୃଷି କାର୍ଯ୍ୟ ପ୍ରତି ଯୁବଗୋଷ୍ଠୀ ବିମୁଖ ହୋଇ ପଡୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଯୁବଚାଷୀ ବୈଷ୍ଣବ ସାହୁ ଆରମ୍ଭ କରିଛନ୍ତି ଡ୍ରାଗନ ଚାଷ। ପାରମ୍ପରିକ ଚାଷରୁ ଓହରି କିଛି ନୂଆ କରି ଦେଖାଇବା ଆଶାରେ ଆରମ୍ଭ କରିଥିଲେ ଡ୍ରାଗନ ଚାଷ। ତେବେ ବୈଷ୍ଣବ 2018 ମସିହାରେ ଦ୍ୱାରକାକୁ ଯାତ୍ରା କରିବା ସମୟରେ ସେଠାରେ ଦେଖିଥିଲେ ଡ୍ରାଗନ ଚାଷ ଏବଂ ଚାଷର ତାଲିମ ମଧ୍ୟ ନେଇଥିଲେ 2.5 ବର୍ଷ। ପରେ ନିଜ ଘରକୁ ଫେରି 20 ଡିସିମିଲ ଜାଗାରେ ବିଦେଶୀ ଫଳ ଡ୍ରାଗନକୁ ଅମଳ କରି ଦେଖାଇଛନ୍ତି ବୈଷ୍ଣବ। ଏବେ କିନ୍ତୁ ବୈଷ୍ଣବଙ୍କୁ ଲକଡାଉନ ସମୟରେ ସ୍ୱାବଲମ୍ବୀ କରାଇଛି ଏହି ବିଦେଶୀ ଫଳ ଡ୍ରାଗନ।
ଡ୍ରାଗନ ଫ୍ରୁଟ୍ ଏଟା ଗୋଟେ ଫଳ, ଏଟା ଖାଇବା ପାଇଁ ବିଦେଶରେ ହୁଏ ଆଉ ବହୁତ ପ୍ରୋଟିନ୍ ଜିନିଷ ଏଟା। ଏଥିରେ ବେଶୀ ହିମୋଗ୍ଲୋବିନ୍ ବେଶୀ ଆସେ। ଆଉ ଏ ଚାଷଟା ବିଦେଶରେ ଥିଲା ଆଉ ଧୀରେ ଧୀରେ ଭାରତକୁ ଆସିଥିଲା। ମୁଁ ଯାଇଥିଲି ଦ୍ୱାରିକାକୁ, ବାପାଙ୍କ ସହିତ ଯାଇଥିଲି ତୀର୍ଥ କରି। ସେ ସମୟରେ ଆଗରୁ ତ ପନିପରିବା କରୁଥିଲି, ମୁଁ ସକ୍ସେସ୍ ହେଉଥିଲି ସବୁ ସମୟରେ। କିନ୍ତୁ ଏଇ ଚାଷ ବିଷୟରେ ଜାଣିଲା ପରେ ଦ୍ୱାରିକାରେ ଜଣେ ଯାଇଥିଲି ତୀର୍ଥ କରିବା, ସେ ସମୟରେ ଜଣେ ମାଲିକଙ୍କ ସହିତ ଭେଟ ହେଲା। ତାଙ୍କ ସହିତ କଥାବାର୍ତ୍ତା ହେଲା ମଧ୍ୟରେ ଏ ଚାଷ ବିଷୟରେ ଜାଣିଲି। ଆଉ ତାଙ୍କ ବଗିଚା ଥିଲା 100 ଏକର ଜମି, ଆଉ ସେଥିରେ ମୁଁ ଡ୍ରାଗନ୍ ଫ୍ରୁଟ୍ ବିଷୟରେ ତାଲିମ ନେବାକୁ ଚାହିଁଲି। ସେ ମୋତେ ସୁଯୋଗ ଦେଲେ, ମୁଁ ତାଲିମ ନେଲି। ଆଉ 2.5 ବର୍ଷ ତାଲିମ ନେଲା ପରେ ଗଛଟା ସେଠୁ ଆଣିକି ଆସିଲି। ଗୋଟେ ଗଛକୁ 100 ଟଙ୍କା ଦେଇକି ଆଣିଲି ଆଉ ଆମ ଏଇ ଗାଁରେ ଲଗେଇଲି।
ଏବେ ମାତ୍ର 20 ଡିସିମିଲ ଜାଗାରେ ଡ୍ରାଗନ ଅମଳ କରି 5 ଲକ୍ଷ ଟଙ୍କା ବାର୍ଷିକ ଆୟ ହେବାର ଲକ୍ଷ୍ୟ ରଖିଛନ୍ତି ଏହି ଯୁବଚାଷୀ ଜଣକ। ଏହି 20 ଡିସିମିଲ ଜାଗାରେ 10,000 ଚାରା ଲଗାଇବାକୁ ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଡ୍ରାଗନ ଫଳକୁ 300 ଟଙ୍କା କେଜି ପ୍ରତି ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ଯୁବକ ଜଣକ। ଏବେ ଜିଲ୍ଲା ସ୍ତରରୁ ଫଳ ବ୍ୟବସାୟୀ କ୍ରୟ ପାଇଁ ବରାଦ ମଧ୍ୟ ଆରମ୍ଭ କଲେଣି, ଯାହା ସ୍ଥାନୀୟ ଅଞ୍ଚଳର ଯୁବ ଚାଷୀକୁ ଡ୍ରାଗନ ଚାଷ ପାଇଁ ଆକୃଷ୍ଟ କରିବା ସାଙ୍ଗକୁ ଏଥିପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇଦେଲେ ଅନେକ ଯୁବ ଚାଷୀକୁ ଡ୍ରାଗନ ଫଳ ସ୍ୱାବଲମ୍ବୀ ରୋଜଗାର ପନ୍ଥା ହୋଇପାରନ୍ତା ବୋଲି ଦାବି ହେଉଛି।
ଫ୍ଲାଇଟ୍ରେ ଆମର ଓଡ଼ିଶାରେ ପ୍ରାୟତଃ କେଉଁଠି ହେଇନଥିଲା। ଏଇଟା ପ୍ରଥମ ଥର ଗୋଟେ ଚାଷୀ କରିଛନ୍ତି। ବାଙ୍କେଲ ଭଳିଆ ଗୋଟେ ମାନେ ପଛୁଆ ଜିଲ୍ଲାର ଥାଇକି ମଧ୍ୟ ବାଙ୍କେଲର ଗୋଟେ ଭିତର ଗାଁରେ ଜଣେ ଚାଷୀ କରିଛନ୍ତି, ଯାହାକୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ଗୋଟେ ନୂଆ କରି ହେଉଛି, କାହିଁକିନା ଏଇଟା ଓଡ଼ିଶାର ବାହାରେ ହୁଏ, ଏଇଟା ଫରେନ୍ କଣ୍ଟ୍ରିରେ ମ୍ୟାକ୍ସିମମ୍ ହୁଏ।
ଏଇ ଫଳଟା ବିଦେଶର ଫଳ। ଏଇଟା ଆଜି ପୁଅ ତାର ପ୍ରଚେଷ୍ଟାରେ ଆଜି ଓଡ଼ିଶାର କଳାହାଣ୍ଡିରେ ଯେ ଆରମ୍ଭ କରିଛି, ଏଇଟା ମୋତେ ଗର୍ବ କରୁଛି। ଆଉ ଏଇଟା ମୁଁ ଆତ୍ମା ତରଫରୁ ଯାଇଥିଲି, ଆତ୍ମା କଳାହାଣ୍ଡି ତରଫରୁ ଭୁବନେଶ୍ୱର ଯାଇଥିଲି। CM ଡାକିଥିଲେ ଉନ୍ନତ ଧରଣର ଚାଷୀମାନଙ୍କୁ ସାକ୍ଷାତକାର ପାଇଁ। ସେଇ ସମୟରେ ସେଠି ପରିଦର୍ଶନ ପାଇଁ ହର୍ଟିକଲଚର ଉଦ୍ୟାନକୁ ଯାଇଥିଲୁ ଆମେ, ନେଇଥିଲେ। ସେଥିରେ ଦେଖିଥିଲି 100ଟା ଗଛ ସେମାନେ ଲଗେଇଥିଲେ ଅନ୍ୟ ପ୍ରଣାଳୀରେ, ମୁଁ ଦେଖିଥିଲି ଖାଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପୁଅ ସାଥିରେ ଦ୍ୱାରିକା ଯାଇଥିଲୁ। ସେଥିରେ ଗୁଜୁରାଟରେ ଗୋଟେ ଅଞ୍ଚଳରେ ଦେଖିଲୁ ଜଣେ ଚାଷୀ ଏଇ ଚାଷ କରିଛି। ତାପରେ ପୁଅକୁ କହିଲି, ଏଇ ଚାଷ ତ ମୁଁ ସେ ଯାଇଥିଲି ପରିଦର୍ଶନରେ ଦେଖିଥିଲି, ଏଇଟା ଭଲ। ତାପରେ ତା ବିଷୟରେ ଚାଷୀ ସହିତ କଥାବାର୍ତ୍ତା ହେଇ ଦେଖିଲୁ ଯେ ଏଇଟା ବିଦେଶର ଫଳ, ବର୍ତ୍ତମାନ ଭାରତର ଏଇ ଦୁଇ ତିନିଟା ରାଜ୍ୟରେ ହେଇ ଚାଲିଛି ଆଉ ଏଇଟା ଏହାର ଚାହିଦା ବେଶୀ।
ଅପରପକ୍ଷରେ କୃଷି ବିଭାଗ ପକ୍ଷରୁ ସମସ୍ତ ସହାୟତା ଓ ପରାମର୍ଶ ଦିଆଯିବ ବୋଲି କହିଛନ୍ତି ନର୍ଲା କୃଷି ଅଧିକାରୀ ପ୍ରଶାନ୍ତ କୁମାର ବେହେରା। ତେବେ ପ୍ରଶାସନ ଏହି ଡ୍ରାଗନ ଚାଷୀକୁ ଦୃଷ୍ଟି ଦେବା ସହ ଡ୍ରାଗନ ଅମଳ ପାଇଁ ସହାୟତା ଦେବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।